ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେତକୀ ଡିଜିଟାଲ କେପ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା, ଆପଣ ଯଦି ଫାର୍ମର ଆଇଡି ପାଇଁ ଆବେଦନ କରିଥିବେ ଏବଂ ବ୍ଲକ ଦ୍ୱାରା ଫାର୍ମର ଆଇଡିଟି ଯଦି ଆପ୍ରୁଭାଲ୍ ହୋଇଥିବ, ତେବେ ଘରେ ବସି ଆପଣ ଅନଲାଇନ୍ ମାଧ୍ୟମରେ କିପରି ଭାବରେ ଫାର୍ମର ଆଇଡିଟିକୁ ଡାଉନଲୋଡ଼୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା। କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ର ଯେକୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ, ସର୍ଚ୍ଚ କରନ୍ତୁ ଆଗ୍ରିସ୍ ନେଟ୍। ସର୍ଚ୍ଚ କଲା ପରେ ଦେଖନ୍ତୁ, ସବା ତଳେ ଥିବା ଲିଙ୍କଟି ଫାର୍ମର ଲିଷ୍ଟ, ତାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ପ୍ରଥମେ ଦେଇଦିଅନ୍ତୁ, ଦେନ୍ ଆପଣଙ୍କର ବ୍ଲକଟିକୁ ଏଠାରେ ଦେଇଦିଅନ୍ତୁ, ନିଜର ପଞ୍ଚାୟତ ଏବଂ ଭିଲେଜ ଏବଂ ଷ୍ଟାଟସରେ ଜେନେରେଟେଡ୍ ଉପରେ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ଭେରିଫିକେସନ୍ କୋଡ଼୍ଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣ ଦେଇଥିବା ପଞ୍ଚାୟତର ଯେଉଁ ଲୋକମାନେ ଫାର୍ମର ଆଇଡି କରିଛନ୍ତି, ସେମାନଙ୍କର ଲିଷ୍ଟ ଏଠାରେ ଦେଇ ଦିଆଗଲା। ଏବଂ ଆପଣ ଯଦି ଫାର୍ମର ଆଇଡିଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଯେକୌଣସି ଉପରେ ଗୋଟେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଫାର୍ମର ଆଇଡିଟି ଏଠାରେ ଡାଉନଲୋଡ଼୍ ହୋଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।